ଦର୍ଶନ
ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କର ଅପାର କରୁଣାରୁ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ। ପ୍ରଭୁଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ।
କେମିତି ରହିବ ଆଗାମୀ?
ନିଶ୍ଚିନ୍ତ ଭାବରେ
ରାଜ୍ୟ କେନ୍ଦ୍ର ଅଙ୍କ କଷାକଷି କଣ ଦେଖିବେ?
ପୁନର୍ବାର ବିରୋଧୀ ଦଳ ପଦବୀରେ ରହିବେ, କଣ କହିବେ?
କିଛି ଅସୁବିଧା ନାହିଁ। କର୍ମ କରିବା ପାଇଁ ଆମେ ସମସ୍ତେ ଆସିଛେ। ଭଲ କର୍ମ କରିବା, ଲୋକମାନଙ୍କ ପାଇଁ କରିବା, ନିଜ ଅଞ୍ଚଳ ପାଇଁ କରିବା, ଓଡ଼ିଶା ପାଇଁ କରିବା ଏବଂ ଭାରତବର୍ଷ ପାଇଁ କାମ କରିବା।
ସାର୍, କାଲି ଯୋଉ ବୈଠକ ହେଲା, କଣ ସମୀକ୍ଷା ହେବ?
ନବୀନ ପଟ୍ଟନାୟକ ଗୋଟେ ଗୁରୁ ମନ୍ତ୍ର ଆପଣମାନଙ୍କୁ ଦେଇଛନ୍ତି, କେତେ ସହାନୁଭୂତି ଦେଇଛନ୍ତି, କିଭଳି ଲୋକଙ୍କ ପାଖରେ ପହଞ୍ଚ
କେବଳ ଗୋଟିଏ କଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆପଣମାନଙ୍କୁ ଲୋକମାନେ ଆଶୀର୍ବାଦ କରିଛନ୍ତି, ଲୋକମାନଙ୍କର ସେ ଭଲ ପାଇବାକୁ ଆପଣମାନେ ତାଙ୍କ ସହିତ ରୁହନ୍ତୁ, ତାଙ୍କର ଭଲ ମନ୍ଦ ସୁଖ ଦୁଃଖରେ ସାମିଲ ହୁଅନ୍ତୁ ଏବଂ ତାଙ୍କର ସେବା କରନ୍ତୁ। ଏଇ ଗୋଟିଏ କଥା କହିଛନ୍ତି।
ଗୋଟେ ଆସେସମେଣ୍ଟ ହବ କି ଏଇଟା ଗୋଟେ କାହିଁକି ଏମିତି ହେଲା, କଣ ସମସ୍ୟା?
କ'ଣ କହିଲେ?
ଦାୟିତ୍ୱ ଦେଇଛନ୍ତି, ଦଳର ପରାଜୟ ନେଇକି
ଏଇଟା ଯୋଉ ଗୋଟେ କମିଟି ଯୋଉ
ସମୀକ୍ଷା
କମିଟି
ଗଠନ ହବ ବୋଲି
ହବ।
ଗଠନ ହୋଇଛି
ଡିସାଇଡ୍ ହେଇଛି।
ଗୋଟେ ଗଠନ ହେଉଛି, ଗୋଟେ କମିଟି ଗଠନ ହେଉଛି, ସେ ତାପରେ ବିଚାର ବିମର୍ଶ ହେବ, ତାପରେ ନିଷ୍କର୍ଷ ବାହାରିବ କାହିଁକି ଏ ଅସୁବିଧାଟି ହେଇପାରିଲା।
ତଦନ୍ତ ପାଇଁ।
ସାର୍, ଯୋଉ ପାଣ୍ଡିଆନ ସାରଙ୍କ ନାଁ ଚର୍ଚ୍ଚା ଆସୁଛି,
ସେମିତି କୌଣସି ପ୍ରକାର ସେମିତି ନାହିଁ, ଦଳୀୟ ନିଷ୍ପତ୍ତି ଯାହା ହେବ ସେ ଅନୁସାରେ କାର୍ଯ୍ୟ କରିବ।
ଗୋଟେ କଥା ଦେଖିବେ, ଯୋଉ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହଉଥିଲା।
ବିରୋଧୀ ବହୁତ ପ୍ରକାର କଥା କହିବେ, କାହିଁକିନା ଦୀର୍ଘ ବର୍ଷ ଧରି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସେବା ପ୍ରଦାନ କରୁଛନ୍ତି, ଆମେ ଯେଉଁ ମାଟିରେ ଆଜି ଛିଡ଼ା ହେଇଛେ, ଆଜି ପରିକ୍ରମା କଥା କୁହନ୍ତୁ, ମା ସମଲେଶ୍ୱରୀଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥା କୁହନ୍ତୁ, ଆଜି ୱାର୍ଡ ହସୁଛି, ଗାଁ ହସୁଛି, ପଞ୍ଚାୟତ ହସୁଛି, ଜିଲ୍ଲା ହସୁଛି ଏବଂ ରାଜ୍ୟ ହସୁଛି। ଏଣୁ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି ଏବଂ ରହିବ ମଧ୍ୟ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ଲୋକମାନଙ୍କ ପାଇଁ ଆଶୀର୍ବାଦ ବି ଯେଉଁଭଳି ଭାବରେ,
ସାର୍, ଗୋଟେ କ୍ୱେଶ୍ଚିନ୍ ହେଉଛି, ଯୋଉ ନିର୍ବାଚନ ପରିଚାଳନା ତ୍ରୁଟି ରହିଲା ବା ବରିଷ୍ଠମାନଙ୍କୁ ଅଣଦେଖା କରାଗଲା, ସାର୍, ସେଇଟା ସମସ୍ୟା ରହିବ କି? ଶଶିଭୂଷଣ ବେହେରା କହିଛନ୍ତି
ସେମିତି କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ଯେତିକି ଲୋକଙ୍କ ପାଖରେ ନିକଟତର ହେବା, ଲୋକ ଆମକୁ ସେତିକି ଭଲ।
ସାର୍, ଶଶିଭୂଷଣ ବେହେରା ଏଟା କହିଛନ୍ତି।
ନା, ପର୍ଟିକୁଲାର ସେମିତି କୌଣସି ଉପରେ ମୁଁ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।
ସାର୍, ଆପଣଙ୍କ ସହିତ ଲଢୁଥିବା ସାଂସଦ କହିଛନ୍ତି ଦେଖା ହେବେ ମୁଖ୍ୟମନ୍ତ୍ରୀଙ୍କୁ ଥରୁଟିଏ।
ହଁ, ତାଙ୍କର ନିଜସ୍ୱ ମତ, ସେ ଯାଇପାରନ୍ତି, ଦେଖା କରିପାରନ୍ତି, ସେ ତାଙ୍କ ନିଜସ୍ୱ କଥା।
ଜଗନ୍ନାଥଙ୍କୁ ଦର୍ଶନ କଲୁ, ତାଙ୍କ କୃପା ଲାଭ କଲୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଜୀବନରେ କେବଳ ଲୋକମାନଙ୍କର ସେବା କରିବା ଏବଂ ଓଡ଼ିଶା କେମିତି ସବୁ କ୍ଷେତ୍ରରେ ଅଗ୍ରଣୀ ଲାଭ କରିବ ସେଇ କଥା ପ୍ରାର୍ଥନା କଲୁ। ସବୁ ଜନସାଧାରଣଙ୍କର ମଙ୍ଗଳ ହଉ ଏ କଥା ପ୍ରାର୍ଥନା କଲୁ।
ସାର୍, ଆଗାମୀ ରଣନୀତି କଣ ରହିବ? ଆପଣ ବିରୋଧୀ ମ୍ୟାଣ୍ଡେଟ୍ ପାଇଛନ୍ତି
ଶୁଣନ୍ତୁ, ଗତ 3 ଦିନ ତଳେ ଫଳାଫଳ ପ୍ରକାଶ ପାଇଲା। ତାଙ୍କର ନୂଆ ସରକାର ଗଠନ ହଉ, ସେମାନେ ଦେଇଥିବା କଥା ରଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସମୟକ୍ରମେ ସରକାର ଚାଲିବ, ସେ କୋଉଭଳି ଭାବରେ ସରକାର ଚଳାଉଛନ୍ତି ତାକୁ ଆଖି ଆଗରେ ରଖି ଆମେ ରଣନୀତି ପ୍ରସ୍ତୁତ କରିବୁ। କିନ୍ତୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆମେ ଅନବରତ ଚେଷ୍ଟା କରିବୁ।
ସାର୍, ଅନେକ ଜନକଲ୍ୟାଣମୂଳକ ଯୋଜନା ଲକ୍ଷ୍ମୀ ବସ୍, ବିଏସକେ କାର୍ଡ ନାନା ସମସ୍ୟା ଉପୁଜିଲାଣି।
ସାର୍, ସେଣ୍ଟରରେ ଯଦି ଅଙ୍କ ବଦଳିବ, ଷ୍ଟେଟରେ କିଛି ଅଙ୍କ ବଦଳିବ କି?
ତାଙ୍କ ସରକାର ଚାଲିବା ପରେ ହିଁ ତାଙ୍କର ଗତିବିଧିକୁ ଲକ୍ଷ୍ୟ ରଖି ଆମେ ଆମର ରଣନୀତି ପ୍ରସ୍ତୁତ କରିବୁ।
ସାର୍, ଭିକେ ପାଣ୍ଡିଆନ ସାର୍ ଏବେ କୋଉଠି ଅଛନ୍ତି?
ତାଙ୍କର ପରବର୍ତ୍ତୀ ରୋଲ ରହିବ କଣ?
ମୁଁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି।
ସାର୍, ସେଣ୍ଟରରେ ଅଙ୍କ ବଦଳିଲେ ଷ୍ଟେଟରେ କିଛି ଅଙ୍କ ବଦଳିବ କି?
ଆପଣ ବିସ୍ତୃତ ତର୍ଜମା ଆଉ କିଛି ଦିନ ଭିତରେ ପାଇବେ। ଆମର ଦଳର ସିନିୟର ମେମ୍ବର୍ସମାନଙ୍କୁ ନେଇକି କମିଟି ଗଠନ କରାଯାଉଛି। ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସବିଶେଷ ଏବଂ ବିସ୍ତୃତ ତଥ୍ୟ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଯିବ।
ସାର୍, ଶଶିଭୂଷଣ ବେହେରା କହିଲେ ଯେ ନିର୍ବାଚନ ପରିଚାଳନାରେ ବରିଷ୍ଠମାନଙ୍କୁ ଟିକେ ଅଣଦେଖା କରାଯାଏ, ଅପସତ କହିଛନ୍ତି।
ଏ ସମସ୍ତ ଉତ୍ତର କେବଳ ସମୀକ୍ଷା ପରେ ହିଁ ବିସ୍ତୃତ ଭାବରେ ଦିଆଯାଇପାରିବ।
ସାର୍, ଗତକାଲି ଶ୍ରୀମନ୍ଦିର ଅନ୍ଧାର ହେଇଥିଲା, ପରିକ୍ରମା ମାର୍ଗର ଲାଇଟ୍ ଖୋଲା ହେଇଯାଇଥିଲା।
ମହାପ୍ରଭୁ ହେଉଛନ୍ତି ଜଗତର ଜ୍ୟୋତି। ଦଳ ତରଫରୁ ଗୋଟେ ସିନିୟର ଲେବୁଲ ମେମ୍ବର୍ସ ମାନଙ୍କର କମିଟି ଗଠନ କରାଯାଉଛି। ସେମାନେ ସବିଶେଷ ଆଲୋଚନା ପର୍ଯ୍ୟାଲୋଚନା କରି ଯାହା ନିଷ୍କର୍ଷ ବାହାରିବ ତାକୁ ଉତ୍ତର ଦିଆଯିବ। କେବଳ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ଧରିଛି, ଗୋଟେ ଜିତିବା ପଛରେ ଅନେକ କାରଣ ଥାଏ, ହାରିବା ପଛରେ ମଧ୍ୟ ଅନେକ କାରଣ ଥାଏ। ଜିତିବା ବା ହାରିବା ହଉ, ତିନୋଟି କାରଣ ଥାଇପାରେ। ଗୋଟେ ୟୁନିଭର୍ସାଲ କଜ୍ ବା ୟୁନିଭର୍ସାଲ ରିଜନ୍ ବା ୟୁନିଭର୍ସାଲ ସାର୍ବଜନୀନ କାରଣ, ଗୋଟେ ହେଉଛି ରିଜନାଲ କଜ୍, ଗୋଟେ ହେଉଛି ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ଗୋଟେ ୟୁନିଭର୍ସାଲ ଫ୍ୟାକ୍ଟର, ଗୋଟେ ରିଜନାଲ ଫ୍ୟାକ୍ଟର, ଗୋଟେ ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ତେଣୁ ଯଦି ସାଉଥରେ ଆପଣ ଦେଖିବେ, ତାହେଲେ କଂଗ୍ରେସ ଦଳ ଭଲ କରିଛି। ଏଠି ଯେଉଁ ଫ୍ୟାକ୍ଟର କାମ କରିଛି, ସେଠି ସେ ଫ୍ୟାକ୍ଟର କାମ କରିନି। କେଉଁ ଜିଲ୍ଲାରେ ସେମାନେ ବହୁତ ଭଲ କରିଛନ୍ତି, କେଉଁ ଜିଲ୍ଲାରେ ବିଜେଡି ଭଲ କରିଛି। ତେଣୁକରି ଆର ତିନୋଟି କାରଣ ଥାଇପାରେ।
ମୁଖ୍ୟମନ୍ତ୍ରୀଙ୍କୁ କେହି ଆକ୍ସେପ୍ଟ କଲେ ନାହିଁ କି ତାହା ଗୋଟେ ମୁଖ୍ୟ କାରଣ ହେଇପାରେ?
ମୁଁ ଆପଣଙ୍କୁ କହି ରଖେ, ଗୋଟେ ତିନୋଟି କାରଣ ଥାଇପାରେ। ଗୋଟେ ହେଉଛି ୟୁନିଭର୍ସାଲ ଫ୍ୟାକ୍ଟର, ଗୋଟେ ହେଉଛି ରିଜନାଲ ଫ୍ୟାକ୍ଟର, ଗୋଟେ ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ତେଣୁ ଏ ସମସ୍ତ କଥାକୁ ତର୍ଜମା କରି ବାହାର ନ କଲା ପର୍ଯ୍ୟନ୍ତ ଗୋଟେ ସବିଶେଷ ତଥ୍ୟରେ ଉପନୀତ ହେଇପାରିବୁନି।
ନାଇଁ, ମୁଖ୍ୟମନ୍ତ୍ରୀଙ୍କର ଫ୍ୟାକ୍ଟର କିଛି କାମ କଲାନି ନା ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଫ୍ୟାକ୍ଟର ଛଡା ଆଉ ଜଣେ କିଏ ରହିଗଲେ ଯିଏ କି ଚାଲିଗଲେଣି ଅଲରେଡି ଓଡିଶା ଛାଡି।
ଭାବୁଛନ୍ତି ମହାପ୍ରଭୁଙ୍କ ପ୍ରସଙ୍ଗ
ଆପଣ ଯେତେ ପଚାରିଲେ ବି ତାର ସମସ୍ତ ପ୍ରଶ୍ନର ଗୋଟିଏ ଉତ୍ତର, ଆମ ସିନିୟର ମେମ୍ବର୍ସ ମାନଙ୍କର କମିଟି ଗଠନ କରି ତୁରନ୍ତ ସେ ସମ୍ପର୍କରେ ସବିସ୍ତୃତ ଆଲୋଚନା କରି, ପର୍ଯ୍ୟାଲୋଚନା କରି, ସମୀକ୍ଷା କରି, ତର୍ଜମା କରି ଯାହା ନିଷ୍କର୍ଷ ବାହାରିବ ତାପରେ ସବିସ୍ତୃତ ଉତ୍ତର ଦିଆଯିବ।
ସାରା ଓଡିଶାର ଗୋଟିଏ କଥା, ଆପଣମାନେ ସବୁ ହାଇ ଲେଭେଲ ନେତା ଥିଲେ, କେଉଁଠି ନା କେଉଁଠି ସ୍ୱର ଉତ୍ତୋଳନ କରିପାରିଲେ ନାହିଁ, ଆକ୍ସେପ୍ଟାନ୍ସି ରହିଲା, ଯାହା ଫଳରେ ଆପଣ ହାର ମାନିବାକୁ ପଡିଲା।
ଏବେ ଗୋଟେ ଚାରିଦ୍ୱାର
ଲୋକମାନେ ବା ଜନସାଧାରଣ ଯେତେବେଳେ ତାଙ୍କର ମତାମତ ଦେଇସାରିଛନ୍ତି, ତାହାକୁ ଆପଣ ଚାହିଁଲେ ବି ଫେରାଇ ପାରିବେନି।
ଏବେ ଯୋଉ ସ୍ୱର ଅଛି ସେ ସ୍ୱର କାହିଁ ପୂର୍ବରୁ ନଥିଲା, ଯାହା ଫଳରେ ହାରିବାକୁ ପଡିଲା କି? ସେ ସ୍ୱର ଯଦି ମଝିରେ ରଖିଥାନ୍ତେ ତାହେଲେ ଏ ଅବସ୍ଥା ହୋଇନଥାନ୍ତା ବୋଲି ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। ଏଟାକୁ ଆପଣ ଆକ୍ସେପ୍ଟ କରୁଛନ୍ତି ଆପଣଙ୍କର ମାନେ
ଆଜି ଆପଣଙ୍କ ସ୍ୱର ଟିକେ କଡ଼ା ଅଛି।
ମୋ ସ୍ୱର ଆଜ୍ଞା।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କି? ଚାରିଦ୍ୱାର ଖୋଲିବା କେତେ ଆବଶ୍ୟକ ଭାବୁଛନ୍ତି? ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଚାରିଦ୍ୱାର ଖୋଲିବା।
ଆପଣମାନେ ପୁରୀର ବାସିନ୍ଦା, ଆପଣମାନେ ବିଶିଷ୍ଟ ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କର ସୁଚିନ୍ତିତ ମତାମତ ନୂଆ ସରକାରକୁ ଦିଅନ୍ତୁ।
ଓକେ।
ଭକ୍ତକୁ ସେମିତି କିଛି କହିବନି ନା, ଭକ୍ତ ସମସ୍ତେ।
ମ୍ୟାଡାମ କହିଦେଇଯିବେ, ମ୍ୟାଡାମ କହିଦେଇଯିବେ।
ଆଉ ଟିକେ ସେପଟେ ଚାଲୁନାହାନ୍ତି।